ଦେଖନ୍ତୁ, କଣ୍ଟିନ୍ୟୁଅସ୍ ହିୟରିଂ ଯେଉଁ ଡେଟ୍ରେ ଚାଲିଛି, ଗତ ଦୁଇଟା ଡେଟ୍ରେ ଆମେ ଆମର ଉପସ୍ଥାପନ କରିଥିଲୁ, ତାକୁ ସେମାନେ ଆଜି ଆନ୍ସର କରିବାକୁ ଆସିଲେ। ଆଜି ଆମେ ଆଉ ଗୋଟିଏ ପେଟିସନ୍ ଫାଇଲ୍ କଲୁ, ଯେହେତୁ ହାଇକୋର୍ଟ କହିଥିଲେ କି ଅଲ୍ ଷ୍ଟେକ୍ ହୋଲ୍ଡରମାନଙ୍କୁ ଶୁଣିବା ପାଇଁ। ତ ଯେହେତୁ ଆମେ ଦେଖିଲୁ IDCO is the major stake holder, ଇଡ୍କୋର ଜମି ଆକ୍ୱିଜିସନ୍, ଇଡ୍କୋର ରୋଲ୍ ଅଛି। ଇଡ୍କୋ ତାଙ୍କୁ 2023ରେ ଗୋଟେ ରେଜିଷ୍ଟର୍ଡ କରିଛି, ଲିଜ୍ did କରିଛି। ଲିଜ୍ did କରିବା ଭିତରେ ଆମେ ଦେଖିଲୁ ଯେ ସେଥିରେ ଗୁଡ଼ିଏ କ୍ଲଜ୍ 22, 23, 24, 25 ଏଗୁଡ଼ାକ ଇମ୍ପ୍ଲିମେଣ୍ଟ ହେଇନି, ଯେଉଁଟାକି 6 ମାସ ଭିତରେ ସିଏ ଯଦି କାହିଁକିନା ଜଣେ ଲ୍ୟାଣ୍ଡ ନେଇଛି ତ ସିଏ କହିଛି ମୁଁ ଫ୍ୟାକ୍ଟ୍ରି କରିବା ପାଇଁ। ତେଣୁ ସାଫରନ୍ କମ୍ପାନି ଫ୍ୟାକ୍ଟ୍ରି କରିବା ପାଇଁ ଗୋଟେ ଏଗ୍ରିମେଣ୍ଟ କଲା, ରେଜିଷ୍ଟର୍ଡ did କଲା, ସେଇଥିରେ ସବୁ କ୍ଲଜ୍ ଗୁଡ଼ା ଭାୟୋଲେଟ୍ କଲେ। ବର୍ତ୍ତମାନ ଇଡ୍କୋ କାହିଁକି ଏପର୍ଯ୍ୟନ୍ତ ତା ଲିଜ୍ଟାକୁ କ୍ୟାନସଲ୍ କରିନାହାନ୍ତି, ଷ୍ଟେପ୍ ନେଇନାହାନ୍ତି? ସେଇଥିପାଇଁ ଆମେ ଆଜି କଲେକ୍ଟରଙ୍କୁ ଗୋଟେ ପିଟିସନ୍ ଫାଇଲ୍ କଲୁ ଯେ ଇଡ୍କୋ ହେଉଛି ମେଜର ଷ୍ଟେକ୍ ହୋଲ୍ଡର ଲ୍ୟାଣ୍ଡର। ଯେହେତୁ 1000 ଏକର ଧରିଗଲେ 500 600 ଏକର ଇଡ୍କୋ, ତ ଇଡ୍କୋକୁ ଆପଣ ନୋଟିସ୍ କରନ୍ତୁ ଏବଂ ତା ସହିତ ଡିଏଫ୍ଓକୁ ନୋଟିସ୍ କରନ୍ତୁ। ସେଠୁ କଲେକ୍ଟରଙ୍କ ହୃଦବୋଧ ହେଲା ଯେ ଡିଏଫ୍ଓ ତ ଅଲରେଡ଼ି ଲେଖିକି ଦେଇଛନ୍ତି ଏଲିଫାଣ୍ଟ କରିଡର, ତେଣୁ ତାଙ୍କୁ ଆଉ ନୋଟିସ୍ କରିବାର କ'ଣ ଅଛି? ମୁଁ କହିଲି ଆଜ୍ you wish, କିନ୍ତୁ ଇଡ୍କୋ ହେଉଛନ୍ତି ମେଜର ଷ୍ଟେକ୍ ହୋଲ୍ଡର। ଇଡ୍କୋର କ୍ଲଜ୍ ଭାୟୋଲେଟ୍ କରିସାରିଲେଣି, କ୍ଲଜ୍ ଇମ୍ପ୍ଲିମେଣ୍ଟ କରିନାହାନ୍ତି। ତେଣୁ 3 ବର୍ଷ ଧରିକି ଯଦି ଲ୍ୟାଣ୍ଡକୁ ଗୋଟେ ଲ୍ୟାଣ୍ଡ ବ୍ୟାଙ୍କ କ୍ରିଏଟ୍ କରିକିରି ଜେଏସ୍ଡବ୍ଲ୍ୟୁ ହାତକୁ ଟେକି ଦେବାଟା ଏବଂ ସବୁ ଜିନିଷକୁ ଉପେକ୍ଷା କରିକି, ରେଭିନ୍ୟୁ ଲ ଉପେକ୍ଷା କଲେ, ଆପଣଙ୍କର ରେଜିଷ୍ଟ୍ରେସନ ଆକ୍ଟକୁ ଉପେକ୍ଷା କଲେ, କରିକି 300 କୋଟି ଟଙ୍କାର ଡାଇଭର୍ଟ କରିଦେଇକିରି କେମିତି ସାଇଫନ୍ ହେବ କରିକି 100% ଇକ୍ୱିଟି ଦେଇଦେଲେ ଜେଏସ୍ଡବ୍ଲ୍ୟୁ। ତ କଲେକ୍ଟରଙ୍କୁ ଆମେ ସେୟା କହିଲୁ, ଆପଣ being the revenue authority, quasi judicial authority, ଆପଣ ଏଇଟାକୁ ବିଚାର କରିକିରି ଆପଣ ତାକୁ ନୋଟିସ୍ କରନ୍ତୁ। ଇଡ୍କୋ ଆସିକି ଆପଣଙ୍କ ଆଗରେ କହୁ ଯେ ହଁ, ସେ ଲ୍ୟାଣ୍ଡ ଆଉ ଦେବା ଉପଯୋଗୀ ନାହିଁ ଏବଂ ଆପଣ ହିଁ ଲ୍ୟାଣ୍ଡକୁ ପ୍ରୋଟେକ୍ଟ କରିବେ। ଆଉ ସେ ଯେଉଁ କହୁଛନ୍ତି ଯେ ଆମେ ସେ ଅଢ଼େ 92 କୋଟିରେ କିଣି ଆଣିଛୁ, ସେ କିଣିବାର କିଛି ପେପର ୱାର୍କର କିଛି ମିନିଂ ନାହିଁ, because land acquisition, resumption land, ଯେଉଁଟା ରିଜମ୍ପସନ୍ ଉପରେ ଆମେ କହିଛୁ, ଆଇଦର ଲୋକକୁ ଫେରାଇ ଦିଆଯାଉ ଏବଂ ଲୋକ ଯାହା ଯେତେବେଳେ ନେଇଥିଲେ ପଇସା ତାର ଇଣ୍ଟରେଷ୍ଟ ସହିତ ସେମାନେ ଫେରାଇବେ। ଏବଂ ତା ଭିତରେ ବର୍ତ୍ତମାନ ଜଙ୍ଗଲ କିସମ ଜମି ରହିଲାଣି, ସେଠି ହାତୀ ବର୍ତ୍ତମାନ ଚଳପ୍ରଚଳ ହେଲାଣି। ତେଣୁ 17 ବର୍ଷ ଧରିକି ଇଣ୍ଡଷ୍ଟ୍ରି ନ ହେବା ଯୋଗୁଁ ପାଖାପାଖି ଏରିଆରେ ବର୍ତ୍ତମାନ 10 15ଟା ଇଣ୍ଡଷ୍ଟ୍ରି ହେଲାଣି। ତେଣୁ ଏଇ ଜାଗାରେ ଆଉ ଇଣ୍ଡଷ୍ଟ୍ରି ହେବାର ଉପଯୋଗୀ ନାହିଁ। ତେଣୁ ସାଫରନ୍ କମ୍ପାନି ଯେଉଁ ମିଛ କହିକିରି ସରକାରଙ୍କ ସାଙ୍ଗରେ, ଇଡ୍କୋ ସାଙ୍ଗରେ ଗୋଟେ ଚୁକ୍ତି କରିଥିଲା, ଏଗ୍ରିମେଣ୍ଟ କରିଥିଲା ଯେ ମୁଁ ନିଶ୍ଚିତ ଭାବରେ ସେ ଜାଗାରେ ବର୍ତ୍ତମାନ 6 ମାସ ଭିତରେ ଗୋଟେ ପ୍ଲାଣ୍ଟ ଠିଆ କରିଦେବି। ସେ ବର୍ତ୍ତମାନ ହେଇଥିଲା ମେ ମାସ 2023, ବର୍ତ୍ତମାନ ଆମେ ହେଲେ ଏପ୍ରିଲ ମାସ 2026। ତ 3 ବର୍ଷ କେତେ ମାସ ବର୍ତ୍ତମାନ ହେଲାଣି। ତେଣୁ ବହୁତ ଗୁଡ଼ିଏ ନଜିର ରହିଛି, ବହୁତ ଗୁଡ଼ିଏ ହାଇକୋର୍ଟ, ସୁପ୍ରିମକୋର୍ଟ ଅଛି। ଯଦି ଇଡ୍କୋର ଲିଜ୍ କଣ୍ଡିସନ ଭାୟୋଲେଟ୍ ହେଲା, ତାହେଲେ ଲିଜ୍କୁ ନୋଟିସ୍ କରିବେ ତାଙ୍କୁ କ୍ୟାନସଲ୍ କରିବା ପାଇଁ ଏବଂ ସେଇଟା ସୁପ୍ରିମକୋର୍ଟ ଯାଏଁ ବି କାୟମ ରହିଛି। ସେ ଯେଉଁ ପଏଣ୍ଟଟି ଆରମ୍ଭ କରିଥିଲେ ଯେ ପୁରୁଷୋତ୍ତମ ଆଣ୍ଡ ପାଞ୍ଚ ଜଣ ସେମାନେ ଡାଇରେକ୍ଟ ସେଲ୍ କରିଦେଇଛନ୍ତି, ତାଙ୍କର ଏଠି କିଛି ଆଉ କହିବାର ନାହିଁ। ତେଣୁ ତାକୁ ଆଜି ଆମେ କାଉଣ୍ଟର କରିକି କଲେକ୍ଟରକୁ ସେୟା ବୁଝେଇଲୁ ଯେ ପୁରୁଷୋତ୍ତମ ସାହୁ ଆଣ୍ଡ ଫୋର୍ ଅଦର୍ସ, ସେଇମାନଙ୍କ ପାଇଁ ଯଦିଓ ସେମାନେ ଡାଇରେକ୍ଟ ସେଲ୍ କରିଛନ୍ତି, କିନ୍ତୁ ଏଇ ଆଡମିନିଷ୍ଟ୍ରେସନ, ଲ୍ୟାଣ୍ଡ ଆକ୍ୱିଜିସନ୍ ଅଥରିଟି, ସେମାନଙ୍କ ଗ୍ରାମ ସଭା ସେମାନେ କରିକି ଲୋକଙ୍କୁ ଉତ୍ସାହିତ କରିକି ଯେ ହଁ, ପ୍ଲାଣ୍ଟ ହେବ, ଆମେ ଚାକିରି ପାଇବୁ, ଲୋକଙ୍କୁ ପାଇବୁ, ସେଇଥିପାଇଁ ସେ ଦେଇଥିଲେ ସେଲ୍। ତେଣୁ ସେଲ୍ କରିବା ଆଉ ଆକ୍ୱିଜିସନ୍ ଭିତରେ କୌଣସି ତଫାତ ନାହିଁ, କାହିଁକିନା ତାଙ୍କ ତରଫରେ ଆଗରୁ ତିନି ତିନୋଟି ଅନରେବଲ ହାଇକୋର୍ଟ ଡାଇରେକ୍ସନ ଦେଇଛନ୍ତି, କଲେକ୍ଟର ବି ଦେଇଛନ୍ତି ଡାଇରେକ୍ସନ, ତାଙ୍କୁ ବେକାରୀ ଭତ୍ତା ଦିଆଯାଉ ଏବଂ ତାଙ୍କୁ କିଛି କମ୍ପେନସେସନ ଦେଉ। ତହସିଲଦାର ଓଡ଼ାପଡ଼ା ବି 2024ରେ ଗୋଟେ ଲେଖିଛନ୍ତି ଏଇ ପୁରୁଷୋତ୍ତମ ସାହୁ ପାଞ୍ଚ ଜଣ ପାଇଁ। ତେଣୁ ସେମାନେ ପ୍ରକୃତ ଭାବରେ ଏଇ ଲ୍ୟାଣ୍ଡ ହାଉସଟି ଏବଂ ତାଙ୍କର ଷ୍ଟାଟସ୍ is intact. ତାଙ୍କୁ କହିପାରିବୁନି ଯେ ସେ ବିକି ଦେଇଛନ୍ତି, ତାଙ୍କର ଆଉ କୌଣସି ସତ ସମ୍ପର୍କ କିଛି ନାହିଁ।
ନେକ୍ସଟ ଡେଟ୍ ପାଇଁ ରଖିଲେ କ'ଣ?
ନେକ୍ସଟ ରହିଲା 15 ତାରିଖକୁ ରହିଲା। ଯେହେତୁ ବିନୋଦ ବାବୁଙ୍କର ଗୋଟେ କେସ୍ ବି ଫାଇଲ୍ ହେଇଥିଲା, ବିନୋଦ ବାବୁ ଓ ନିବାରଣ ବାବୁ ଦୁଇ ଜଣ, ସେମାନଙ୍କର ବି ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇଥିଲା। ସେମାନଙ୍କ ତରଫରୁ ବି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ କଲେକ୍ଟରଙ୍କୁ, ତୁମେ ତାଙ୍କର ଏମ୍ଓୟୁ ଭାୟୋଲେସନ୍, ତାଙ୍କର ଯେଉଁ ଗ୍ରିଭାନ୍ସକୁ ବିଚାର କର ଏବଂ ଷ୍ଟେକ୍ ହୋଲ୍ଡରମାନଙ୍କୁ ନୋଟିସ୍ କର। ତାଙ୍କ କେସ୍ରେ ସେମାନେ ଆଜି ଗୋଟେ ତାଙ୍କର କାଉଣ୍ଟର ଦେଲେ। କାଉଣ୍ଟର ଦେବା ଭିତରେ ଆମେ ତାକୁ ତର୍ଜମା କରିବୁ, ଆମେ ତାକୁ ପୁଣି ରିପ୍ଲାଇ ଦେବୁ ଏବଂ ସେଇ ହିସାବରେ 15 ତାରିଖକୁ ଫିକ୍ସ ହେଇଛି।
ହଁ, ହିୟରିଂ ଥିଲା ଅନରେବଲ କଲେକ୍ଟରଙ୍କ ପାଖରେ। ସେଥିରେ ବୋଥ୍ ସାଇଡ୍ ତାଙ୍କର ଯାହା କହିବା କଥା କହିଲେ ଆଉ କଲେକ୍ଟର ତାକୁ ହିୟରିଂ ବି କଲେ। ସବୁ ପଏଣ୍ଟ ଉଠିଲା, କଲେକ୍ଟର ଶୁଣିଲେ। ସେଥିରେ ସେମାନେ ଲ୍ୟାଣ୍ଡ ଆକ୍ୱିଜିସନ୍ ଆୱାର୍ଡ଼ ପାଇଛନ୍ତି କି ନାହିଁ, ସେ ବିଷୟରେ କଲେକ୍ଟର ରିପୋର୍ଟ କଲଫର କରିଛନ୍ତି। ତହସିଲଦାର, ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ତାଙ୍କ ପାଖକୁ ରିପୋର୍ଟ କଲଫର କରିଛନ୍ତି। କଲା ପରେ ସେ ଫାଇନାଲ ଡିସିସନ୍ ନେବେ। ଆଉ ଗୋଟେ ତାରିଖକୁ ରହିଲା, ଆଉ କ'ଣ।
ସାର୍, ପ୍ରକୃତରେ ଯୋଉ ଅଭିଯୋଗ ସେମାନେ କରୁଛନ୍ତି ଯେ
ସେ ଅଭିଯୋଗର ବିଚାର ଆଗରୁ ସରିଥିଲା।
ଆଉ ଆଜି ଖାଲି ସେ ରିପୋର୍ଟ ଉପରେ ଥିଲା, ରିପୋର୍ଟ ଆଜି କଲଫର କରି ତହସିଲଦାର ଦେଖୁଛନ୍ତି।
କେତେ ଶୀଘ୍ର ଏହାର ସମାଧାନ ହେବ ବୋଲି ଆଶାବାଦୀ?
ସେଟା କଲେକ୍ଟରଙ୍କ ଉପରେ ନିର୍ଭର କରିବ।
ନେକ୍ସଟ ଡେଟ୍ କେବେ ସାର୍ ପୁଣି ରହିଲା?
15 ତାରିଖ ରହିଲା।
ଜିଲ୍ଲାପାଳ ଯାହା କହିଲେ, ଆମ ଓକିଲ ଯାହା ଆମକୁ ଇଏ କଲେ, ସେ ଆଉ ଥରେ ମେ 15କୁ ଟାଇମ୍ ନେଇଛନ୍ତି। ତେଣୁ ସେମାନେ ଯେଉଁଟା କହୁଛନ୍ତି ଯେ ଡାଇରେକ୍ଟ ସେମାନେ ଲ୍ୟାଣ୍ଡ ସେଲ୍ କରିଛନ୍ତି, ସେ ସେଲ୍ କରିଛନ୍ତି ମାନେ ସେ କ'ଣ ପାଇଁ କରିଛନ୍ତି ସାର୍? ସେଟା କ'ଣ କମ୍ପାନୀ କରିବ କଲ୍ୟାଣ ମଣ୍ଡପ ନା ଚାଷ କରିବ? ସେ ତ ଫ୍ୟାକ୍ଟ୍ରି କରିବା ପାଇଁ ନେଇଛି ନା। ତେଣୁ ସେମାନେ ସେଲ୍ କରିଛନ୍ତି। ଏଇଟା ଗୋଟେ ଚଞ୍ଚକତା ହେଇଛି। ଚଞ୍ଚକତାରେ ଲୋକମାନଙ୍କଠୁ ଜମି ହଡ଼ପ କରିବା ପାଇଁ ଇଡ଼କୋ ମାଧ୍ୟମରେ ଏଇଟା ଜମି ଇଡ଼କୋକୁ ଦିଆହେଇଛି। ଏଇଟା ଗୋଟେ ଚଞ୍ଚକତା ହେଇଛି। ଏଇଟା ୟାର ପୂର୍ବ ସରକାର ସବୁ ଜାଣିକିନି ଗୋଟେ ଚଞ୍ଚକତା କରିକିନି ଏସବୁ କାମ ହେଇଛି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମ ଜାଗା ଆମକୁ ଫେରେଇ ଦିଆଯାଉ, ତାପରେ ଆମେ ଚିନ୍ତା କରିବୁ ଜାଗା ଫର୍ଦର ଆମେ ଦେବୁ କି ନାହିଁ।